ଅନଲାଇନ୍ ଶିକ୍ଷଣର ଏହି ଧାରାରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପ୍ରାଦେଶିକ ମେଧା ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ପୁଣି ପଞ୍ଚମ ବାର ପାଇଁ ଆଜି ପଞ୍ଚମ ମାତୃଭାଷା କାଳାଂଶକୁ ନେଇଯାଉଛି, ତୃତୀୟ ଶ୍ରେଣୀର ମାତୃଭାଷା କାଳାଂଶ। ଆଉ ଆଜି ଯେଉଁ ପ୍ରଶ୍ନପତ୍ରଟିକୁ ଆମେ ନେଇଛେ 2001-2 ମସିହାର, ଇଏ ହେଉଛି ପ୍ରଶ୍ନପତ୍ର 2001-2। ତ ପ୍ରଥମରୁ ପଚାରିଲା, ବିପରୀତ ଅର୍ଥବୋଧକ ଶବ୍ଦ ପଚାରିଲା। ବାଟ, ବାଟର ବିପରୀତ ଅର୍ଥବୋଧକ ଶବ୍ଦ କୁହ। ଅବାଟ, ବାଟ ଅବାଟ। ଉଦ୍ଭାବନ, ବାଟ ଅବାଟ, ଉଦ୍ଭାବନ ଅନୁଦ୍ଭାବନ, ଅନୁଦ୍ଭାବନ। ଓକେ, କୁହ, ବାଟ ଅବାଟ, ଉଦ୍ଭାବନ ଅନୁଦ୍ଭାବନ। ସୃଷ୍ଟି, ସୃଷ୍ଟିର କ'ଣ? ପ୍ରଳୟ। ସୃଷ୍ଟି ପ୍ରଳୟ ଲେଖି ହେଉଛି ତ? ଖାତା ପେନ୍ ପାଖରେ ରେଡ଼ି ଅଛି ତ? ବାଟ ଅବାଟ, ଉଦ୍ଭାବନ ଅନୁଦ୍ଭାବନ, ସୃଷ୍ଟି ପ୍ରଳୟ। ଦୟା ନାହିଁ ଯାର ନିର୍ଦ୍ଦୟ, ନିର୍ଦ୍ଦୟର ହେବ କ'ଣ? ସଦୟ। ଆଉଥରେ ପଢ଼ିଦେବା। ବାଟ ଅବାଟ, ଉଦ୍ଭାବନ ଅନୁଦ୍ଭାବନ, ସୃଷ୍ଟି ପ୍ରଳୟ, ନିର୍ଦ୍ଦୟ ସଦୟ। ବେଶ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାକ୍ୟରେ ବ୍ୟବହାର କର। ଉଦ୍ଦିଷ୍ଟ, ଏହା କାହା ପାଇଁ ଉଦ୍ଦିଷ୍ଟ କହିଦେଲ? ଏହା କାହା ପାଇଁ ଉଦ୍ଦିଷ୍ଟ? ଏ କାଳାଂଶ କାହା ପାଇଁ ଉଦ୍ଦିଷ୍ଟ? ଏହା ତୁମ ପାଇଁ, ଏହା ତୁମ ପାଇଁ ଉଦ୍ଦିଷ୍ଟ। ଓକେ, ପୂର୍ଣ୍ଣଚ୍ଛେଦ ନଦେଲେ ବାକ୍ୟ ଠିକ୍ ହେବ କି? ଏହା ତୁମ ପାଇଁ ଉଦ୍ଦିଷ୍ଟ। ବ୍ୟର୍ଥତା, ଏଇଟା କାହା ବ୍ୟର୍ଥତା କୁହ? ଏହା ମୋର ବ୍ୟର୍ଥତା। କାହିଁକି କହିଲେ ଯେ ମୋର ବ୍ୟର୍ଥତା? କାରଣ ମୁଁ ଯଦି ତୁମକୁ ଦିଅନ୍ତି ଗୋଟେ ଢାଉଁ ଢାଉଁଆ କି ସାଇଲେନ୍ସର, ତେବେ ତୁମେ ଖାତାରେ ଲେଖନ୍ତ ନା ନାହିଁ? ମୁଁ ତୁମକୁ ଖାଲି ଯେଉଁ ଭଲରେ କହୁଛି, ତୁମେ ଲେଖୁନ ଖାତାରେ ନା ଲେଖୁଛ? ତେଣୁ ଏଇଟା ଏହା ମୋର ବ୍ୟର୍ଥତା ବାକି ହେଇଗଲା ନା ନାହିଁ? ଉଦ୍ଦିଷ୍ଟ କଲା, ଏହା ତୁମ ପାଇଁ ଉଦ୍ଦିଷ୍ଟ, ଏହା ମୋର ବ୍ୟର୍ଥତା। ଯଦି ଲେଖି ନ ହେଉଛି, ପଜ୍ କର, ଲେଖ, ଆଗକୁ ଚାଲ। ପୁଣି ଗୋଟେ ଉଦାହରଣ ଆମମାନଙ୍କ ପାଇଁ ଦିଆହେଲା, ବାଳକ ବାଳିକା, ମାନେ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କୁହାଗଲା। ବାଳକ ବାଳିକା। ଦୁଃଖୀ କୁହ, ଦୁଃଖୀ କହିଦିଅ। ଦୁଃଖୀର ଦୁଃଖୀ ଆଗ ଦୀର୍ଘଇ କାଟିଲି, ଖ ହର୍ଷଇ, ଦୁଃଖିନୀ, ଦୁଃଖୀ ଦୁଃଖିନୀ। ରଜକ, ରଜକ କ'ଣ ହେବ କୁହ? ରଜକ ରଜକୀ। ଓକେ, ରଜକ ରଜକୀ। ଆବିଷ୍କାରକ କୁହ। ଖାଲି କାରକ କହିଲେ କହିଦିଅନ୍ତ, କେତେ କଥା ହୁଅନ୍ତା। କାରକ କାରିକା, ଆବିଷ୍କାରକ ଆବିଷ୍କାରିକା, ଆବିଷ୍କାରକ ଆବିଷ୍କାରିକା। ଦୁଃଖ ଦୁଃଖୀ ଦୁଃଖିନୀ, ରଜକ ରଜକୀ, ଆବିଷ୍କାରକ ଆବିଷ୍କାରିକା, ବାଳକ ବାଳିକା। ଜ୍ୟେଷ୍ଠର କ'ଣ ହେବ କୁହ? ଜ୍ୟେଷ୍ଠ ଜ୍ୟେଷ୍ଠା ହେଇଗଲା। ଆଜି ଆଉ ପାଞ୍ଚଟି ବିପରୀତ ଅର୍ଥବୋଧକ ଶବ୍ଦକୁ ଆମେ ନେଲେ। ଏଗୁଡ଼ାକ କେଉଁଟା ବି ଆମର ଆଗରୁ ଯାଇନଥିଲା, କିନ୍ତୁ ବ୍ୟର୍ଥତା ଆଗରୁ ଯାଇଥିଲା, ବାକ୍ୟ ଗଠନ ଉଦ୍ଦିଷ୍ଟ ବି ଯାଇଥିଲା। ବୁଝିଲେ? ପୁଣି ଆମକୁ ଦେଲା, କ'ଣ କହିବା, ଉଦାହରଣ ଦେଖିକି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପୁଣି ଦେଲା କାହାକୁ? ସୂର୍ଯ୍ୟ ଦେଇଛି ତପନ ଆଦିତ୍ୟ। କ'ଣ କ'ଣ ଦେଲା? ତପନ ଆଦିତ୍ୟ, ଅର୍ଥାତ୍ ଦୁଇ ଗୋଟି ମାନେ ଏଇଟା କ'ଣ ପ୍ରତିଶବ୍ଦ ଲେଖିବା ପାଇଁ କୁହାଯାଇଛି। ସୂର୍ଯ୍ୟର ଦୁଇଟା ପ୍ରତିଶବ୍ଦ, ତପନ, ଆଦିତ୍ୟ। ଚନ୍ଦ୍ରର ସେମିତି, ଚନ୍ଦ୍ରର ତ ପିଲା ଆଗରୁ ଲେଖିଥିଲେ, କ'ଣ କ'ଣ ଲେଖିଥିଲେ ତାକୁ ଟିକେ ପଢ଼ିଦେବା। ଦେଖିନେ, ଜହ୍ନ, ଶଶୀ, ଇନ୍ଦୁ, ଚନ୍ଦ୍ରମା, ସୁଧାଂଶୁ, ସୁଧାକର, ନିଶାକର, ଶଶାଙ୍କ, କଳାକର, କଳାକର କାର ନୁହେଁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ। ଆଗରୁ ଲେଖିଛେ, ଲେଖିବା ପାଇଁ ବ୍ୟସ୍ତ ହୁଅ ନାହିଁ। ଦରକାର ଯଦି ଲେଖିନ ପଜ୍ କରିକି ଲେଖ। ହେଲା, ଚନ୍ଦ୍ରର ଆମେ ଆଗରୁ କହୁଥିଲି, ଯେହେତୁ ମଲ୍ଟିପୁଲ୍ ଚଏସ୍ ପଡ଼ୁଛି, ଆମକୁ ତିନିଟା ଚନ୍ଦ୍ରର ପ୍ରତିଶବ୍ଦ ଦେଇଦେଇକି କେଉଁଟା ନୁହେଁ ପଚାରିବ। ତେଣୁ ଯେତେ ଦୂର ସମ୍ଭବ ଆମେ ବହୁତ ବହୁତ ପ୍ରତିଶବ୍ଦ ଜାଣିଥିଲେ ବାଛିବା ଠିକ୍ ହେବ। ହେଲା, ଚନ୍ଦ୍ର ଗଲା। ତାପରେ ଚଢ଼େଇ, ଚଢ଼େଇର ପ୍ରତିଶବ୍ଦ ବି ଆମେ ଆଗରୁ ଜାଣିଥିଲେ, ତ ପଢ଼ିଦେବା। ପକ୍ଷୀ, ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଖେଚର, ଅଣ୍ଡଜ, ଦ୍ୱିଜ, ପତତ୍ରୀ। ଏଗୁଡ଼ା ସବୁ ଆମେ ଆଲୋଚନା କରିଛେ। ଖଗ ଆକାଶରେ ଉଡ଼େ ବୋଲି ତା ନାଁ ଖଗ। ବିହଗ ବିହାୟସରେ ଉଡ଼େ ବୋଲି ସେ ବିହଗ, ବିହଙ୍ଗ, ବିହଙ୍ଗମ। ଅଣ୍ଡାରୁ ଜାତ ହୁଏ ବୋଲି ପକ୍ଷୀକୁ ଅଣ୍ଡଜ। ଥରେ ଅଣ୍ଡା ଦିଏ, ପୁଣି ଅଣ୍ଡାରୁ ଛୁଆ ହୁଏ, ଦୁଇଥର ଜନ୍ମ ହୁଏ, ତେଣୁ ଦ୍ୱିଜ। ଆଉ ପକ୍ଷୀର ପ୍ରତିଶବ୍ଦ ବା ଚଢ଼େଇର ପ୍ରତିଶବ୍ଦ ହେଉଛି ପତତ୍ରୀ। ଆକୁ ଆମେ ମନେ ରଖିବା। ଏଇ ଯୋଡ଼ାଏ ପଚାରିଥିଲା, ଦୁଇଟାକୁ ଆମେ ଆଗରୁ ଜାଣିଛେ। ତ ଏଠି ଯେଉଁଟା ଉଦାହରଣ କିନ୍ତୁ ଦେଲା ସୂର୍ଯ୍ୟ, ସୂର୍ଯ୍ୟ ଆମେ ଜାଣିଛେ କି? ସୂର୍ଯ୍ୟର ଦୁଇଟାକରେ କ'ଣ ବନ୍ଦ କରିଦେବା? ସୂର୍ଯ୍ୟର କୁହ, ସୂର୍ଯ୍ୟ କ'ଣ ହେବ ତାପରେ? ରବି ହେଲା, ସୂର୍ଯ୍ୟର ହେଲା ରବି, ତପନ, ଆଦିତ୍ୟ, ଏମିତି ସୂର୍ଯ୍ୟଙ୍କର ବହୁତ ପ୍ରତିଶବ୍ଦ ଅଛି। ହେଲା, ତପନ, ଆଦିତ୍ୟ, ରବି, ଭାସ୍କର। ଭାସ୍କର ମଧ୍ୟ ସୂର୍ଯ୍ୟଙ୍କର ଗୋଟେ ପ୍ରତିଶବ୍ଦ, ଭାସ୍କର। ହେଲା, ଏ ସବୁ ଗୁଡ଼ାକ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଏ ସୂର୍ଯ୍ୟଙ୍କ ପ୍ରତିଶବ୍ଦ ଭିତରେ ଔଷଧୀଶ ପଡ଼ିଯାଇଥିବ, ତମେ ଜାଣିନଥିବ ଔଷଧୀଶ ମାନେ ଚନ୍ଦ୍ର। ଗଲା ସଇଲା, ଆଉ କ'ଣ ହେଲା? ରବି, ଭାସ୍କର, ଦିନକର, ହେଲା, ଦିନକର, ଦିନକର, ଦିନମଣି, ଦିନପତି, ଦୀନବନ୍ଧୁ। ହେଲା, ଇଏ ମଧ୍ୟ ସବୁଗୁଡ଼ାକ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ହେଲା, ଦ୍ୟୁମଣି, ଆଦିତ୍ୟ। ହେଲା, ଆଉ ସୂର୍ଯ୍ୟଙ୍କର ହେଲା ମିହିର। ମିହିର ଦୁଇଟାକ ହର୍ଷଇକାର, ମିହିର, ସବିତା। ହେଲା, ଏସବୁ କିଛି ଗୁଡ଼ାକ ଆଜି ଜାଣିଲେ ସୂର୍ଯ୍ୟଙ୍କର। ଆଗକୁ କେଉଁଦିନ ପୁଣି ଦରକାର ପଡ଼ିଲେ ଆମେ ସୂର୍ଯ୍ୟଙ୍କର ଆଉ କିଛି ପ୍ରତିଶବ୍ଦ ନେବା। ହେଲା, ସୂର୍ଯ୍ୟଙ୍କର ତ କ'ଣ କହିବା, ଆମେ ଯେଉଁ ସୂର୍ଯ୍ୟ ନମସ୍କାର ମନ୍ତ୍ର କରୁଛେ, ହେଲା, ମାନେ ସେ ସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନାହିଁ କି? ମି ର ସୁ ଭା ଖ ପୁ ହି ମ ଆ ସ ଅ ଭା ଶ୍ରୀ। ହେଲା, ଏସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ମିତ୍ର ହେଲା, ମିତ୍ରାୟ ନମ ମିତ୍ର। ହେଲା, ରବୟ ନମ ରବି, ସୂର୍ଯ୍ୟାୟ ନମ ସୂର୍ଯ୍ୟ, ଭାନବେ ନମ ଭାନୁ। ହେଲା, ଖଗାୟ ନମ ମାନେ ଖଗ। ଏସବୁ 13ଟା ମନ୍ତ୍ର, 13ଟା ସୂର୍ଯ୍ୟଙ୍କର ପ୍ରତିଶବ୍ଦ ସେଠି ଆମେ ପାଉଛେ। ତ ପିଲେ, ଆଉ ଥରେ ଚନ୍ଦ୍ରର ପ୍ରତିଶବ୍ଦ, ଚଢ଼େଇର ପ୍ରତିଶବ୍ଦକୁ ଅନେଇ ଦିଅ, ଆଗକୁ ଯିବା। ଏ ଶବ୍ଦ ଗୁଡ଼ାକୁ ବ୍ୟବହାର କରି ବାକ୍ୟରେ ବ୍ୟବହାର କର। ପିଲେ, ଦେଲା ବଢ଼ିଆ ଜିନିଷ, ପେଟା ପେଟୁ, ଆର ଅର୍ଥ ଆଗ ଜାଣିବା ଦରକାର। ଅର୍ଥ କ'ଣ କୁହ? ପେଟା ଆଉ ପେଟୁ ଭିତରେ ଅର୍ଥରେ କ'ଣ ଫରକ ଅଛି? ଗଣେଶଙ୍କ ତାଙ୍କର ପେଟଟା କ'ଣ ପିଲେ? ସେ ପେଟ ତାଙ୍କର ବଡ଼ ନା ସେ ବେଶୀ ଖାଆନ୍ତି? ପେଟ ବଡ଼ ବୋଲି ତାଙ୍କୁ କ'ଣ କୁହାଯାଏ?
ଗଣେଶଙ୍କ ପେଟ ବଡ଼ ବୋଲି ତାଙ୍କୁ ପେଟା କୁହାଯାଏ। ଯାହାର ପେଟ ବଡ଼ ତାକୁ କୁହାଯାଏ କ'ଣ? ପେଟା। ତାଙ୍କୁ ପେଟା କୁହାଯାଏ। କୁହାଯାଏର କାରଣ କ'ଣ ନା ଅର୍ଥ ବି ରହିଗଲା, ଯାହାର ପେଟ ବଡ଼ ତାକୁ ଆମେ ପେଟା କୁହେ, ପେଟୁ କହିପାରିବାନି। ପେଟୁ କ'ଣ ନା ଯିଏ ଅଧିକ ଖାଆନ୍ତି। କିଏ? ମହାଭାରତରେ ଭୀମ ଅଧିକ ଖାଉଥିଲେ। ଭୀମ ଅଧିକ ଖାଆନ୍ତି ବୋଲି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ପେଟୁ କୁହାଯାଏ। ମନ ଦେଇକି ତାକୁ ମନେ ରଖ, ବହୁ ବାର ଇଏ ପଡ଼ୁଛି, ପେଟା ପେଟୁ। ଭୀମ ମନେ ରଖ, ଗଣେଶ ପେଟା, ଭୀମ ପେଟୁ, ଏ ସୂତ୍ର ଭଳିଆ ମନେ ରଖ। ବାକ୍ୟ ଏମିତି କରିବ, ଗଣେଶଙ୍କ ପେଟ ବଡ଼ ବୋଲି ତାଙ୍କୁ ପେଟା କୁହାଯାଏ, ଭୀମ ଅଧିକ ଖାଆନ୍ତି ବୋଲି ତାଙ୍କୁ ପେଟୁ କୁହାଯାଏ। ହେଲା। ସଂଶୋଧନ କରିବାକୁ ଦେଲା ମାଂସାଶୀ। ପିଲେ ଖାଲି ମାଂସଟା ଲେଖିଲା ବେଳେ ମାଂସ ମୁଁ ଲେଖିବି, ମାଂସ ଲେଖିଲେ ମା ଏଇଟା ଏମିତି ଏଇଟା ମାଂସ ଲେଖୁନି କି? ଯଦି ମାଂସଟା ଦନ୍ତ୍ୟସ ତେବେ ମାଂସାଶୀ କେମିତି ଆସିବ? ତେଣୁ ମାଂସାଶୀ, ମାଂସାଶୀ ହେଲା। ପ୍ରଥମେ ଦନ୍ତ୍ୟସ, ତାପରେ ତାଲବେଶ, ଯେମିତି ଆକାର ଦୀର୍ଘଇକାର ଦେଲି ସେମିତି ଲେଖିବ ମାଂସାଶୀ। ଉଜ୍ଜ୍ୱଳ ପିଲେ, ଉଜ୍ଜ୍ୱଳ ତମେ ମୋ ସହିତ କହିଲା ଆଗ ଉଜ୍ଜ୍ୱଳ ସେଇଟା ହେଉଛି କେମିତି ହେଇଛି ଶବ୍ଦଟା ଜାଣିଲେ କହିଲି ଦିଆ। ଶବ୍ଦଟା ଆଗ ହେଇଛି ଏମିତି, ଏଇଟା ଗୋଟା ଅଛି, ତମେ ବଡ଼ ହେଲେ ପଢ଼ିବ ଏମିତିଆ ଉତ୍ ଉତ୍ ଜ୍ୱଳ, ଉତ୍ ଜ୍ୱଳ। ତେଣୁ ଦୁଇଥର ଏଇ ତଟା ବି ଜ ହେଇଯାଉଛି। ହେଲା, ଯେଉଁ ତଟା ସେ ପ୍ରଥମେ ହେଇଗଲା କ'ଣ? ଜ ହଲନ୍ତ ହେଇଗଲା, ଉଜ୍ ପୁଣି ଜ୍ୱଳ, ଉଜ୍ ପୁଣି ଜ୍ୱଳ ହେଲେ ଆଉ ଥରେ ଜ ଆସିବ, ଜ ହଲନ୍ତ ଜ, ପୁଣି ବଫଳ ଆସିବ। ହେଲା, ଇଏ ଆସିଲା ଉଜ୍ଜ୍ୱଳ। ହେଲା, ତେଣୁ ଉଜ୍ଜ୍ୱଳ ଲେଖିଲା ବେଳେ ଜ ଦ୍ୱିତ ହୁଏ, ଜ ପରେ ଜ ରହିଛି, ଜ ହଲନ୍ତ ଜ, ବଫଳ ତ ଅଛି। ଆଉ ପିଲେ ପ୍ରଜ୍ୱଳନ ସେମିତିଆ ନୁହେଁ। ଉଜ୍ଜ୍ୱଳ ଯେଉଁ ଉତ୍ଟା ସେ ଉଜ୍ ହେଇଗଲା। ପ୍ରଜ୍ୱଳନ ସେମିତିଆ ନୁହେଁ। ପ୍ରଜ୍ୱଳନ କେମିତିଆ? ଏଇଟା ହିଁ ପଡ଼େ ପ୍ରଜ୍ୱଳନ। ହେଲା, ପ୍ରଜ୍ୱଳନ ନା ଏମିତିଆ ହେବ ନାହିଁ। ହେଲା, ଏମିତିଆ ହେବ ନାହିଁ, ଗୋଟାଏ ଜ ହିଁ ରହିବ। ଜ ଳ ନ। ଭୁଲ କେଉଁଟା ଠିକ୍ କେଉଁଟା ଦୁଇଟାକୁ ଦେଖେଇ ଦେଉଛି। ଏଠି ପ୍ରଜ୍ୱଳନ ପଚାରି ନାହିଁ, ଉଜ୍ଜ୍ୱଳକୁ ଠିକ୍ କରିବା ପାଇଁ କୁହାଯାଇଥିଲା। ମୁଁ ତୁମକୁ ପ୍ରଜ୍ୱଳନ ମଧ୍ୟ ଗୋଟିଏ ଜ, ଉଜ୍ଜ୍ୱଳରେ ଦୁଇଟା ଜ, ଦୁଇଟା ଜ କହିଦେଲି। ଯେ ଗବେଷଣା କରେ ଏକ ପଦ କର, କହିଦିଅ। ଗବେଷକ ହେଲା, ଗବେଷକ। ଯେଉଁ ଦେବୀଙ୍କର ସିଂହ ବାହନ ତାଙ୍କୁ କ'ଣ କହିବା? ସିଂହ ବାହିନୀ। ହେଲା, ସିଂହ ବାହିନୀ। ଯେ ଗବେଷଣା କରେ ଗବେଷକ। ହେଲା, ଇଏ ହେଲେ ସିଂହ ବାହିନୀ। ଆମେ ମା ସରସ୍ୱତୀଙ୍କୁ କହୁଛେ ପ୍ରଣାମ କଲାବେଳେ ହଂସ ବାହିନୀ, ହଂସ ବାହନ ତାଙ୍କର ବୋଲି ତାଙ୍କୁ ଆମେ କହୁଛେ ହଂସ ବାହିନୀ। ହେଲା, ପିଲେ ଇଏ ଭାଗବତରୁ ଆସିଲା ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। ମୁଁ ଉତ୍ତର କରିଦେଉଛି ଏକାଥରେ। ହେଲା, ଧନ ଅର୍ଜିଣ ଧର୍ମ କରି, ଧନ ଅର୍ଜିଣ ଧର୍ମ କରି। ମନ ଦୁଃଖ ହେଉଛି କି ତୁମ ଡ୍ୟାସଟା କଟିଗଲା? ନାଇଁ, ଡ୍ୟାସଟା ଦେଇଦେବା। ହେଲା, ଡ୍ୟାସ୍ ଦିଆ ହେଇଗଲା। ଧର୍ମେ ପ୍ରାପତ କିଏ? ନରହରି, ନରହରି। ହେଲା, ଇଏ ଓଡ଼ିଆରେ ଏଇଭଳିଆ ଗୀତରେ ଦୁଇଟା ଲେଖା ପୂର୍ଣ୍ଣଚ୍ଛେଦ, ସେଇଟା ଆଗରେ ଗୋଟାଏ ପୂର୍ଣ୍ଣଚ୍ଛେଦ ଦିଆଯାଏ। ନରହରିଟା ତୁମର ଡ୍ୟାସ୍ ଥିଲା, ଡ୍ୟାସ୍ ଦେଇଦେବା। ହେଲା, ମୋ ସାଥିରେ ଉଚ୍ଚାରଣ କରିଦିଅ। ଧନ ଅର୍ଜିଣ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଏ ଢଗଢ଼ମାଳି ପଡ଼ୁଥିଲା, ଏ ଭାଗବତ ବାଣୀ ପଡ଼ିଗଲା। ଉପଯୁକ୍ତ ବିରାମ ଚିହ୍ନ ପିଲେ। ଓହୋ, ଦେଖିଦେଲ ତ ଉତ୍ତର। ସାବିତ୍ରୀ, ତୁ କାହିଁକି ମୋ ଠାରୁ ସାହିତ୍ୟ ବହି, ଭୂଗୋଳ ବହି ଓ ଗଣିତ ବହି ନେଇ ଫେରାଇଲୁ ନାହିଁ? ସାବିତ୍ରୀ ପାଖରେ କ'ଣ ଚିହ୍ନ ରହିଲା?
ସମ୍ବୋଧନ ଚିହ୍ନଟେ ରହିଲା। ସାବିତ୍ରୀ, ତୁ କାହିଁକି ମୋ ଠାରୁ ସାହିତ୍ୟ ବହି କମା ଭୂଗୋଳ ବହି ଓ ଗଣିତ ବହି ନେଇ ଫେରେଇଲୁ ନାହିଁ? ହେଲା, ଶେଷରେ କୋଶ୍ଚିନ୍ ମାର୍କ, ପ୍ରଶ୍ନବାଚକ ଚିହ୍ନ ରହିଲା। 18 ନମ୍ବରରେ ଆମକୁ କହିଛି ଶୂନ୍ୟସ୍ଥାନ ପୂରଣ କର। ମୋର କେତେକ ଡ୍ୟାସ୍ କାର୍ଯ୍ୟ ଥିବାରୁ ମୁଁ ଅନୁପସ୍ଥିତ ଥିଲି। କୁହ ପିଲେ, ମୋର କେତେକ ଆବଶ୍ୟକତା କାର୍ଯ୍ୟ, ମୋର କେତେକ ଆବଶ୍ୟକ କାର୍ଯ୍ୟ, ମୋର କେତେକ ଆବଶ୍ୟକୀୟ କାର୍ଯ୍ୟ, କେଉଁଟା ଠିକ୍ ହେବ? ହେଲା, କେଉଁଟା ଠିକ୍ ହେବ ପିଲେ? ମୋର କେତେକ ଆବଶ୍ୟକ, ଏଇ ଗୋଟାକ ହିଁ ଠିକ୍ ଉତ୍ତର। ମୋର କେତେକ ଆବଶ୍ୟକ କାର୍ଯ୍ୟ ଥିବାରୁ ମୁଁ ଅନୁପସ୍ଥିତ ଥିଲି। ଆବଶ୍ୟକ କାର୍ଯ୍ୟ, ଆବଶ୍ୟକ ବହି, ଆବଶ୍ୟକ ଟଙ୍କା, ଆବଶ୍ୟକ ତ୍ରିଭୁଜ, ହେଲା, ଏସବୁ ଆବଶ୍ୟକ। ପିଲେ ମନେ ରଖିବା, ଯେଉଁ ଆବଶ୍ୟକୀୟ ନୁହେଁ, ଏମିତିଆ ଗୋଟେ ଶବ୍ଦ ଓଡ଼ିଆରେ ନାହିଁ। ଆବଶ୍ୟକୀୟ ଏଭଳିଆ ଶବ୍ଦ ଓଡ଼ିଆରେ ନାହିଁ, ବୁଝିଲା? କେଉଁଠି ଅଛି ଏଇଟା? ଏ ଶବ୍ଦଟା ପୁରା ଭୁଲ, ତାକୁ ଛକି ମାରିଦେଲି। ଆବଶ୍ୟକୀୟ ଶବ୍ଦ ଓଡ଼ିଆରେ ନାହିଁ। ଆବଶ୍ୟକ, ଆବଶ୍ୟକତା, ଏ ଯୋଡ଼ାଏ ଶବ୍ଦ ଅଛି। ହେଲା, ଏ ଶବ୍ଦଟା ମୂଳରୁ ଭୁଲ, ବୁଝିପାରିଲ? ହଉ, ସୁନ୍ଦର ଦୃଶ୍ୟ ଆମ୍ଭମାନଙ୍କୁ ଡ୍ୟାସ୍ କରେ। କ'ଣ? ଆକର୍ଷଣ କରେ। ଦୃଶ୍ୟଟି ଆକର୍ଷଣୀୟ, ଦୃଶ୍ୟଟି ଅତ୍ୟନ୍ତ ଆକର୍ଷଣୀୟ, ସିଏ ଠିକ୍ ହେବ। ଆଉ ସୁନ୍ଦର ଦୃଶ୍ୟ ଆମ୍ଭମାନଙ୍କୁ ଆକର୍ଷଣ କରେ। ହେଲା, ପଢ଼ିବ କେଉଁଟା ବିଶେଷ୍ୟ କେଉଁଟା ବିଶେଷଣ, ଆଉ ଟିକେ ଟିକେ ଖାଲି ବଡ଼ ହେଇଯାଅ ନା। ଆକର୍ଷଣ, ଆକର୍ଷଣୀୟ। କାଲି ଆମେ ପଢ଼ୁଥିଲେ ପ୍ରଶଂସା, ପ୍ରଶଂସିତ, ଆଉ ସେମିତି ଆକର୍ଷଣ, ଆକର୍ଷଣୀୟ। ହେଲା, ୟ ଏମିତି ପଢ଼ିବ। ହେଲା, ଏସବୁ ଅଛି, ତମେ ବଡ଼ ହେଲେ ଧୀରେ ଧୀରେ ପଢ଼ିବ। କେମିତି କରଣୀୟ, ଗମନୀୟ, ପାନୀୟ, କେମିତି ୟ କେମିତି ଲାଗେ, ଇ ୟ କେମିତି ଲାଗେ, ପଢ଼ିବ ବଡ଼ ହେଲେ। ପିଲେ, ଜ୍ୟୋତ୍ସ୍ନା ଯେମିତି ବିମଳ ଜ୍ୟୋତ୍ସ୍ନା, ସେମିତି ଡ୍ୟାସ୍ ହୃଦୟ। କେମିତିଆ ହୃଦୟ କହିବା ଆମେ? ହଁ, କି ହୃଦୟ କହିବା? ହୃଦୟ, ହୃଦୟ ପୂର୍ବରୁ ହୃଦୟ ଦେଇଛି, ବର୍ଷା ଦେଇଛି। ହେଲା, କେମିତିଆ ହୃଦୟ ଆମେ ଲଗେଇଲେ ଠିକ୍ ହେବ ଆମକୁ? ବର୍ଷା, କେମିତିଆ ବର୍ଷା? ଏ ପ୍ରବଳ ବର୍ଷା କରିଦେଇପାରିବା, ପ୍ରବଳ ବର୍ଷା। ସେମିତି ହୃଦୟଟାକୁ ଆମେ କ'ଣ କରିବା? ସରଳ ହୃଦୟ ହେବନି କି? ସରଳ ହୃଦୟ। ଓକେ। ତାପରେ ଏଇଟା 20 ନମ୍ବର ବୋଧେ ଲାଷ୍ଟ ନମ୍ବର ହେଇଥିବ ମୋର। ଗଦ୍ୟ ରୂପ ପୁଣି ପଚାରିଲା, ଶରଧା ଶ୍ରଦ୍ଧା, ଶରଧା ଶ୍ରଦ୍ଧା। ଏଇଟା କ'ଣ ଶବ୍ଦ? ଶବ୍ଦ ତ ଠିକ୍ ଅଛି ଆଉ ହେଲା, ଶବ୍ଦମାନଙ୍କର ଗଦ୍ୟ ରୂପ, ଶବ୍ଦ ଠିକ୍ ଅଛି। ତା ପ୍ରଶ୍ନଟା ହେଉଛି ସ ବ ଦ, ଶବଦରୁ ହେବ ଶବ୍ଦ। ହେଲା, ଉତ୍ତରଟା ହେଉଛି ଶବ୍ଦ। ହେ ସିଏ ପା ହେ ଏଇ ଭୁଲ କରିଦେଉଛି ଆଉ। ଶବଦ ଶବ୍ଦ। ହେଲା, ଶରଧା ଶ୍ରଦ୍ଧା ଶବଦ ଶବ୍ଦ। ପିଲେ ଟିକେ ଗଡ଼େଇ ଆସିବା। ଆଜି ଆମେ କ'ଣ କ'ଣ ପଢ଼ିଲେ ନା, ଏଇ ସବୁ ପ୍ରଶ୍ନ ଆମେ ନେଉନେ। ଆଜିର ସମୟରେ ଯେଉଁ ପ୍ରଶ୍ନ ଆବଶ୍ୟକ ସେତିକି ପ୍ରଶ୍ନ ନେଉଛେ। ସେତିକି ପ୍ରଶ୍ନ ଭିତରେ ଆମେ ପଢ଼ି ଆସିଲେ କ'ଣ ଯେ ପ୍ରଶ୍ନ ନେଲେ 1 2 ମସିହାର ପ୍ରଶ୍ନ, ବିପରୀତ ଶବ୍ଦ ବାଟ ଅବାଟ, ଉଦ୍ଭାବନ ଅନୁଦ୍ଭାବନ, ସୃଷ୍ଟି ପ୍ରଳୟ, ନିର୍ଦ୍ଦୟ ସଦୟ। ହେଲା, ତାପରେ ବାକ୍ୟ ଗଠନ କଲେ ଉଦ୍ଦିଷ୍ଟ, ଏହା ତୁମ ପାଇଁ ଉଦ୍ଦିଷ୍ଟ, ବ୍ୟର୍ଥତା, ଏହା ମୋର ବ୍ୟର୍ଥତା। ତାପରେ ବାଳକ ବାଳିକା ମାନେ ଲିଙ୍ଗ ପରିବର୍ତ୍ତନ କଲେ, ଦୁଃଖୀ ଦୁଃଖିନୀ କହୁଥିଲି, ଜ୍ଞାନୀ ଜ୍ଞାନିନୀ, ମାନି ମାନିନୀ, ଗୁଣୀ ଗୁଣିନୀ। ହେଲା, ରଜକ ରଜକୀ, ଆବିଷ୍କାରକ ଆବିଷ୍କାରିକା, ଜ୍ୟେଷ୍ଠ ଜ୍ୟେଷ୍ଠା, ସେମିତି କନିଷ୍ଠ, କନିଷ୍ଠା, ବରିଷ୍ଠ, ବରିଷ୍ଠା। ଏସବୁ ଗୁରୁମାଙ୍କୁ କୁହ। ହେଲା, ତମେ ଏଗୁଡ଼ା ସବୁ ତମେ ଯେଉଁ ବ୍ୟାକରଣ ବହି ଧରିଛ, ସେ ବ୍ୟାକରଣ ବହିରେ ସବୁ ଅଛି। ସାରସ୍ୱତ ବ୍ୟାକରଣରେ ବହୁତ ଅଛି ଏବଂ ଅଲଗା ବ୍ୟାକରଣ ବି ମଧ୍ୟ ଅଛି। ତାପରେ ଆମେ ପ୍ରତିଶବ୍ଦକୁ ମନେ ପକାଇଲେ। ମଲ୍ଟିପୁଲ୍ ଚଏସ୍ ପାଇଁ ପ୍ରତିଶବ୍ଦ ନିହାତି ଆମକୁ ବହୁତ ମନେ ରଖିବାକୁ ପଡ଼ିବ। ତପନ ହେଲା, ତପନ ସୂର୍ଯ୍ୟଙ୍କର ହେଲା ଆଦିତ୍ୟ, ଆଦି ରବି ହେଲା, ଭାସ୍କର, ଦିନକର, ଦିନମଣି, ଦିନପତି। କାହାର ପ୍ରତିଶବ୍ଦ? ଦୀନବନ୍ଧୁ। ଦେଖ, ସୂର୍ଯ୍ୟଙ୍କୁ ଦିନରେ କେତେଟା ଆସିଲା? ଦିନକର, ଦିନମଣି, ଦିନପତି, ଦୀନବନ୍ଧୁ। ତାପରେ ଦ୍ୱିମଣି, ଆଦିତ୍ୟ, ମିହିର, ସବିତା ହେଲା। ଆହୁରି ଅଛି ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ ହେଲା, ବିବସ୍ୱାନ, ବିକର୍ତ୍ତନ। କେତେ ପ୍ରତିଶବ୍ଦ ଅଛି କହିପାରିବେନି। ହେଲା, ଆଉ ଥରେ ସୂର୍ଯ୍ୟଙ୍କୁ ଏବେ ସ୍କ୍ରିନସଟ୍ ନେଇଯାଅ, ମୁଁ କମା ଦେଉଛି। ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ। ପିଲା କେଉଁଠି ହଲନ ଦିଆ ହେଇକି ବି ଲେଖା ହେଇଥାଇପାରେ। ବିବସ୍ୱାନ, ବିକର୍ତ୍ତନ ହେଲା। ପାରିଲେଣି ଏବେ ଦେବ ବିକର୍ତ୍ତନ, ବଡ଼ ହେଲେ ପଢ଼ିବ ଚିଲିକା ରାଧାନାଥଙ୍କର। ପାରିଲେଣି ଏବେ ଦେବ ବିକର୍ତ୍ତନ, ଭାଲେରୀ ଶିଖରେ ସ୍ୱର୍ଣ୍ଣ ସିଂହାସନ। ଚନ୍ଦ୍ରର ସେମିତି ଆମେ କେତେ ଗୁଡ଼ା ପ୍ରତିଶବ୍ଦ ମନେ ପକାଇଲେ। ଜହ୍ନ, ଶଶୀ, ଇନ୍ଦୁ, ଚନ୍ଦ୍ରମା, ସୁଧାଂଶୁ, ସୁଧାକର, ନିଶାକର, ଶଶାଙ୍କ, କଳାକର, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ ହେଲା। ଔଷଧୀଶ, ଚନ୍ଦ୍ରର ପ୍ରତିଶବ୍ଦ ଔଷଧୀଶ। ଚଢ଼େଇର ବା ପକ୍ଷୀର ପ୍ରତିଶବ୍ଦ ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଖେଚର, ଅଣ୍ଡଜ, ଦ୍ୱିଜ, ପତତ୍ରୀ। ତିନିଥର ଗଲାଣି ଇଏ, ମନେ ରହିଯିବଣି। ତାପରେ ବାକ୍ୟର ବ୍ୟବହାର। ଗଣେଶଙ୍କର ପେଟ ବଡ଼ ବୋଲି ତାଙ୍କୁ ପେଟା କୁହାଯାଏ। ହେଲା, ଏବଂ ଭୀମ ଅଧିକ ଖାଆନ୍ତି ବୋଲି ତାଙ୍କୁ ପେଟୁ କୁହାଯାଏ। ହେଲା, ଅର୍ଥ ସହିତ ବାକ୍ୟ କରିଦେଲେ। ମାଂସାଶୀ ବନାନ ଠିକ୍ କରିଦେଲେ। ହେଲା, ଉଜ୍ଜଳ ଠିକ୍ କଲେ, ପ୍ରଜ୍ୱଳନ ଶିଖିଲେ। ଗତ ଦିନମାନଙ୍କରେ ଆମେ ମାମୁର ବନାନ ଲକ୍ଷ୍ୟ କରିଥିଲେ, ଆଜି ବି ଦୁଇ ତିନିଟା ଗଲାଣି। ହେଲା, ଏକ ପଦକରଣ, ଏକ ପଦରେ କଲେ କ'ଣ? ଯେ ଗବେଷଣା କରେ ଗବେଷକ। ଯେଉଁ ଦେବୀଙ୍କର ହଂସ ବାହନ, ସିଂହ ବାହନ, ସେ ହେଲେ ସିଂହବାହିନୀ। ଆଲୋଚନା କଲେ ଯାହାଙ୍କର ହଂସ ବାହନ ସେ ହେଲେ ହଂସ ବାହିନୀ ମା ସରସ୍ୱତୀ, ସିଂହବାହିନୀ ହେଲେ ମା ଦୁର୍ଗା। ହେଲା, ତାର ଭାଗବତର ଶ୍ଲୋକ ଶୂନ୍ୟସ୍ଥାନ ପୂରଣ କରିବାକୁ ଥିଲା। ଧନ ଅର୍ଜିଣ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜିଣ ଧର୍ମ କରି ଧର୍ମେ ପ୍ରାପତ ନରହରି। ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ହେଲା, ଭକ୍ତ କବି, ପଞ୍ଚସଖାର କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି। ହେଲା, ବିରାମ ଚିହ୍ନ। ସାବିତ୍ରୀ ପାଖରେ ସମ୍ବୋଧନ ଚିହ୍ନ ଦେଲେ। ତୁ କାହିଁକି ମୋ ଠାରୁ ସାହିତ୍ୟ ବହି, ଭୂଗୋଳ ବହି ଓ ଗଣିତ ବହି, ସାହିତ୍ୟ ବହି ପାଖରେ କମା ଦେଲେ, ବହି ନେଇ ଫେରେଇଲୁ ନାହିଁ, କୋଶ୍ଚିନ୍ ମାର୍କ ଦେଲେ। ଇଏ ଗଲା ବିରାମ ଚିହ୍ନ। ହେଲା, ଆଉ ବନ୍ଧନୀ ମଧ୍ୟରୁ ମୋର କେତେକ ଆବଶ୍ୟକ କାର୍ଯ୍ୟ ଥିବାରୁ ମୁଁ ଅନୁପସ୍ଥିତ ଥିଲି, ଆବଶ୍ୟକ ଲଗେଇଲେ। ସୁନ୍ଦର ଦୃଶ୍ୟ ଆମ୍ଭମାନଙ୍କୁ ଆକର୍ଷଣ କରେ, ୟାକୁ ମଧ୍ୟ ଦେଖିଲେ। ହେଲା, ଯେମିତି ବିମଳ ଜ୍ୟୋତ୍ସ୍ନା, ସେମିତି ଆମେ କଲେ ସରଳ ହୃଦୟ, ନିଷ୍କପଟ ହୃଦୟ। ହେଲା, ହୃଦୟଟାକୁ ଆମେ ଆଉ କରିପାରିବା କ'ଣ? ନିଷ୍କପଟ, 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 ନିଷ୍କପଟ ହୃଦୟ ମଧ୍ୟ ଆମେ କରିପାରିବା। ହେଲା, ଦୁଇଟା ଜିନିଷ କହିଲି, ସରଳ ହୃଦୟ ବା ନିଷ୍କପଟ ହୃଦୟ। ହୃଦୟ ପୂର୍ବରୁ ଏ ଯେଉଁଗୁଡ଼ା ନାଗେ, ତମେ ପଢ଼ିନ, ବଡ଼ ହେଲେ ପଢ଼ିବ, ତାକୁ କୁହନ୍ତି ବିଶେଷଣ। ଚିରା ଲୁଗା, ଭଙ୍ଗା ଘର, ଧଳା ଚଉକି, କାଳି ଗାଈ, କାଳି ଧଳା, ଏଗୁଡ଼ା ସବୁ ବିଶେଷଣ। ହୃଦୟର ବିଶେଷଣ କ'ଣ? ନିଷ୍କପଟ କିମ୍ବା ସରଳ ହୃଦୟ। ବର୍ଷା ଆମେ ଲଗେଇଲେ ପ୍ରବଳ ବର୍ଷା। ହେଲା, ପ୍ରବଳ ବର୍ଷା। ଓକେ, ତାପରେ ଗଦ୍ୟ ରୂପେ ଲେଖିଲେ ସରଧାର ଶ୍ରଦ୍ଧା, ଶବଦର ଶବ୍ଦ। ହେଲା, ଯାଉ ପିଲେ, ମୁଁ ଆଶା କରିବି ତମେ ନିହାତି ମୋ ସହିତ ତାଳ ଦେଇକରି ସମସ୍ତେ ଲେଖି ପକେଇଛ। ଥରେ ନୁହେଁ, ଦୁଇଥର ବି ଲେଖ। ହେଲା, ଏମାନେ ଦୁଇଥର ଦେଖ।
ଥରୁଟିଏ ନିହାତି ଲେଖ। ଆଉ ଲେଖିକିରି ଖାତାର ଫଟୋକପି ମୋ ଫୋନ୍ ନମ୍ବର ଦିଆହେଇଛି, ଫୋନ୍ ନମ୍ବରରେ ପଠାଇଦେଲେ ବହୁତ ଭଲ। ଆମେ ନହେଲେ ଦେଖେଇଦେବା, ନିଜ ଗୁରୁମା ଗୁରୁଜୀମାନଙ୍କୁ ଦେଖେଇ ଦେଇପାରିବା। ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ଆଉ ଷଷ୍ଠ କାଳାଂଶରେ ପୁଣି ଦେଖାହେବ। ବହୁତ ବହୁତ ଧନ୍ୟବାଦ।